ଶେଷରେ ଧରାପଡ଼ିଲା ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ନେପାଳ ସୀମାକୁ ଲାଗିଥିବା ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚାକିରି କେଳେଙ୍କାରୀ ପଦାକୁ ଆସିବା ଦିନଠୁ ଫେରାର ଥିଲା ଶଙ୍କର। ଏକାଧିକ ଠିକଣା ବଦଳାଇବା ସହିତ ଉତ୍ତରାଖଣ୍ଡରେ ଲୁଚିଥିଲା। ନେପାଳ ଖସିଯିବାକୁ ସୁଯୋଗ ଖୋଜୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କର ଗିରଫ ପରେ ଚାକିରି କେଳେଙ୍କାରୀ ଘଟଣାରେ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଗିରଫ ପରେ ଶଙ୍କରକୁ ଧରି ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ। ଶଙ୍କରକୁ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା କରାଯାଉଛି। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା ଚାଲିଛି। ମୁନା ମହାନ୍ତିଙ୍କୁ ଗତକାଲିଠାରୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ମୁନା ଓ ଶଙ୍କରଠାରୁ ଚାକିରି ଠକେଇ ସିଣ୍ଡିକେଟ୍ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ପଚରାଉଚରା ପରେ ବ୍ରହ୍ମପୁର ରୁରାଲ କୋର୍ଟରେ ଶଙ୍କରକୁ ହାଜର କରାଯିବ। 933 ପୋଷ୍ଟ ପାଇଁ ଗତ ମାର୍ଚ୍ଚ 8 ଓ 9 ତାରିଖରେ ପରୀକ୍ଷା ହେବା ପାଇଁ ତାରିଖ ସ୍ଥିର ହୋଇଥିଲା। ମାତ୍ର ଜାଲିଆତି ଜଣାପଡ଼ିବା ପରେ ଏ ପରୀକ୍ଷାକୁ ବାତିଲ କରାଯାଇଥିଲା। ଅକ୍ଟୋବର 5 ଏବଂ 6 ତାରିଖରେ ହେବାକୁ ଥିବା ପୋଲିସ ଏସଆଇ ପରୀକ୍ଷା ପୁଣିଥରେ ବାତିଲ ହେଲା। ଗତ ସେପ୍ଟେମ୍ବର 29ରେ ଆନ୍ଧ୍ରର ଶ୍ରୀକାକୁଲମରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଧରିଥିଲା ଓଡ଼ିଶା ପୋଲିସ। ପରେ 30 ତାରିଖରେ ପରୀକ୍ଷା ବାତିଲ ହୋଇଥିଲା। ଏନେଇ ସେପ୍ଟେମ୍ବର 30 ତାରିଖରେ ଗୋଳନ୍ଥରା ଥାନାରେ 319/2, 318/4, 338, 336/3, 340/2, 111, 61/2, 3/5 ଅନୁସାରେ ମାମଲା ରୁଜୁ ହୋଇଥିଲା। ଏହାସହ ଓଡ଼ିଶା ପବ୍ଲିକ୍ ଏକ୍ଜାମିନେସନ୍ ଆକ୍ଟ ଅନୁସାରେ ବିଏନ୍ଏସ୍ର ସେକ୍ସନ 11/1, 12/1ରେ ମଧ୍ୟ ମାମଲା ରୁଜୁ ହୋଇଛି। ଗତ ଅକ୍ଟୋବର 4ରେ ବାରଙ୍ଗର ବିଦ୍ୟାଧରପୁରର ଚତୁର୍ଥ ଦଲାଲ ବିଶ୍ୱରଞ୍ଜନ ବେହେରା ଗିରଫ ହୋଇଥିଲା। ଅକ୍ଟୋବର 5ରେ ପଞ୍ଚମ ଦଲାଲ ଅରବିନ୍ଦ ଦାସ ଗିରଫ ହୋଇଥିଲା। ଅକ୍ଟୋବର 6ରେ ବାଲେଶ୍ୱର ଅଣସାହି ପଞ୍ଚାୟତର ଷଷ୍ଠ ଦଲାଲ ଚନ୍ଦନ ମଲ୍ଲିକ ଗିରଫ ହୋଇଥିଲା। ଗତ ଅକ୍ଟୋବର 29ରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଥିଲା। ଜାଲିଆତି କିଭଳି ହେଲା, କେଉଁମାନେ ସାମିଲ ଥିଲେ, ଏପରିକି ପ୍ରଶ୍ନପତ୍ର ଲିକ୍ କରି ଚାକିରି ବିକ୍ରି କରିବାକୁ କେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ, ସେ ସବୁର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଲୁଚି ନଥିଲେ 1000 କୋଟିର ପୂର୍ବ ସରକାର ହେଇଥିବା କି ଡିଲ୍ କିନି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆଜ୍ଞା,
କମ୍ପାନୀ ନେଇଥିଲା।
ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ୍ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାପଡ଼ଦାର ବୋଲି।
ସମ୍ପୂର୍ଣ୍ଣ ମିଛ କଥା।
ଦେଖନ୍ତୁ, ମୁନା ମହାନ୍ତି କି ଯେତେବେଳେ ପ୍ରଥମ ଦିନ ଜେଏମ୍ଏଫ୍ସି ରୁରାଲରେ ଗଞ୍ଜାମରେ ପ୍ରଡ୍ୟୁସ୍ କରିଥିଲେ, ସେଦିନ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ। ମୁଁ ସେଟାକୁ ଅବଜେକ୍ସନ୍ କରିଥିଲି, ମୋ ଫେଭରରେ ଅର୍ଡ଼ରଟା ହେଇଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ପିଲାମାନେ ବେଲ୍ ହେଇଗଲେ, ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନେ ବେଲ୍ ହେଇଗଲେ, ତାପରେ ପୋଲିସ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲା ନାହିଁ, ରିଲେଭାନ୍ସି ନାହିଁ କେସ୍ରେ, ରିଲେଭାଣ୍ଟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲାନି। ସେଇ ବେସିସ୍ରେ ପିଲାମାନେ ବେଲ୍ ହେଇଗଲେ। ସବସିକ୍ୱେଣ୍ଟଲି ପୋଲିସ କିଛି ଉପାୟ ନ ପାଇ କ୍ରାଇମବ୍ରାଞ୍ଚ ଏବେ ମୁନା ମହାନ୍ତି କିପରି ଭାବରେ ଆଉ ଶଙ୍କର ପୃଷ୍ଟି କେସ୍ରେ ଏଣ୍ଟାଙ୍ଗେଲ୍ କରିବା ଭଳିଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଏସବୁ ଜିନିଷ କରୁଛି। ଦେଖନ୍ତୁ, ପୋଲିସ ତ ପ୍ରେୟାର କରିଥିଲା ମୁନା ମହାନ୍ତି କି 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ, କିନ୍ତୁ ମାନ୍ୟବର କୋର୍ଟ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ବର୍ତ୍ତମାନ ଶଙ୍କର ପୃଷ୍ଟି ଏଗେନ୍ଷ୍ଟ ମୁନା ମହାନ୍ତିର ଆଉ ଶଙ୍କର ପୃଷ୍ଟିର କୌଣସି ପ୍ରକାର ନେକ୍ସସ୍ ନାହିଁ। ଶଙ୍କର ମହାନ୍ତିର ପଞ୍ଚସଫ୍ଟ ତାର ଗୋଟେ କମ୍ପାନୀ, ସିଏ ତା କମ୍ପାନୀ ବିଷୟରେ ସିଏ କହିପାରିବ, ଆମେ ତା ବିଷୟରେ ଆମେ କହିପାରିବୁନି। ମୁନା ମହାନ୍ତିର ଏ ବିଷୟରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଆଉ ଇଭେନ୍ ତା ଏଗେନ୍ଷ୍ଟରେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରିନାହାନ୍ତି, ନା କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି। ଏଠି ବଡ଼ କୋଶ୍ଚିନ୍ ଉଠିଛି ଓପିଆର୍ବି। ଓପିଆର୍ବି ମେନ୍ ହେଉଛି ଏଥିରେ ଓପିଆର୍ବି କି ଯେତେବେଳେ କୋଶ୍ଚିନ୍ କରାଗଲା, କ୍ରାଇମବ୍ରାଞ୍ଚ କଲା, ଇଭେନ୍ ଗୋଳନ୍ଥରା ପୋଲିସ ଷ୍ଟେସନ ଯେତେବେଳେ ତାକୁ କୋଶ୍ଚିନ୍ କରିଥିଲା, ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା, କିନ୍ତୁ ଓରାଲି ରେକର୍ଡ଼ କରିଥିଲା। ସେମାନେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ତା ଷ୍ଟେଟମେଣ୍ଟର ରେକର୍ଡ଼ କୋର୍ଟରେ ପ୍ରଡ୍ୟୁସ୍ କରିପାରିନଥିଲେ। ଇଭେନ୍ ପଞ୍ଚ ଆପଣଙ୍କର ସିଲିକନ୍କୁ ଯେତେବେଳେ ବି ଇଣ୍ଟରୋଗେସନ୍ କରାଯାଇଥିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ସେମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ, ଷ୍ଟେଟମେଣ୍ଟ ରେକର୍ଡ଼ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲେନି। ସେଇ ବେସିସ୍ରେ ପିଲାମାନଙ୍କୁ ଅନ୍ୟ କୋର୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲେ।